ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତାହା କିଭଳି ଭାବେ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ହେବ ତାରି ଉପରେ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ବୈଠକ। ତେଣୁ ସେ ବ୍ୟବସ୍ଥାରେ ଯେଉଁ କ୍ରମାନ୍ୱୟରେ କହିପାରିବା ଯେ ନୀତି କେମିତି ଶୃଙ୍ଖଳିତ ହେବ, ଦର୍ଶନ ଶୃଙ୍ଖଳିତ ହେବ, ପହଣ୍ଡି ଠିକ୍ ସମୟରେ କରାଯିବ ଏବଂ ଯେଉଁ ରଥ ତ ପ୍ରସ୍ତୁତ ହେଇ ରହିଛି, ପଥ ଗୁଡ଼ିକ କିଭଳି ଭାବେ ପ୍ରସ୍ତୁତ ହେବ। କେବଳ ବଡ଼ଦାଣ୍ଡକୁ ପ୍ରସ୍ତୁତ କରିଦେଲେ ହେବ ନାହିଁ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉପରେ ଗୁରୁତ୍ୱ ଦିଆଯିବା ଦରକାର। ଯେଉଁ କୁହାଯାଇଛି ଯେ ଆଉ 2 ଦିନ ପରେ ଯେଉଁ ଆମିନିଟିଜ୍ ଗୁଡ଼ିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ କରାଯାଉଛି, ଭକ୍ତମାନେ କିଭଳି ଭାବେ ତାକୁ ସଠିକ୍ ଭାବେ ବ୍ୟବହାର କରିପାରିବେ। ଆପଣ ଦେଖିପାରୁଥିବେ, ଧରନ୍ତୁ ଆମେ ଏବେ ଆସୁଛୁ ପଶ୍ଚିମ ଦ୍ୱାରରେ ଠିଆ ହେଇଛୁ। ଯେଉଁ ଭକ୍ତମାନେ ଆସିକିରି ଆପଣଙ୍କର ରହିଛି ସେଲ୍ଟର ପାଭିଲିୟନ ରହିଛି, କ୍ଲୋକ୍ ରୁମ୍ ରହିଛି, ଇନଫର୍ମେସନ୍ କିଓସ୍କ ରହିଛି ଏବଂ ତା ସହିତ ଟଏଲେଟ୍, ତିନି ତିନିଟା ଟଏଲେଟ୍ ରହିଛି, ତାକୁ କେମିତି ବ୍ୟବହାର କରିପାରିବ? କାରଣ ଲକ୍ଷ ଲକ୍ଷ ଭକ୍ତ ଆସିବେ ଏବଂ ସେ ସମୟରେ ଯେଉଁ ବାଧା ଗୁଡ଼ିକ ଉପୁଜିବ, କୁହାଯାଉଛି ଯେ 2 ଦିନ ଭିତରେ ଆପଣଙ୍କର ଯେଉଁ ଆଉଟର ଆକ୍ସେସ୍ ରୋଡକୁ ଖୋଲି ଦିଆଯିବ, କିନ୍ତୁ ଏ ପର୍ଯ୍ୟନ୍ତ ଆଉଟର ଆକ୍ସେସ୍ ରୋଡର ଯେଉଁ କନେକ୍ଟିଂ ଯେଉଁ ସାହି ଗୁଡ଼ିକ ରହିଛି, ସେ ସାହିରୁ ଆସିଲେ ଆଉଟର ଆକ୍ସେସକୁ ଆସିବାକୁ ହେଲେ ତିନୋଟି ଯେଉଁ ଡ୍ରେନେଜ୍, ସୋରେଜ୍, ଇଲେକ୍ଟ୍ରିସିଟି ଯେଉଁ ଲାଇନ୍ ଗୁଡ଼ିକ ଯାଇଛି, ସେ ଲାଇନ୍ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ। ଏବଂ ଏପଟେ ଆମେ ଦେଖାଉଛୁ ଯେ କିଭଳି ଭାବେ ବଡ଼ ବଡ଼ ଖାଲ, ଯଦି ଜଣେ ସେଲ୍ଟର ପାଭିଲିୟନ ହଉ କିମ୍ବା ଇନଫର୍ମେସନ୍ କିଓସ୍କକୁ ଆସିବ, ସେ ଏସବୁ ବାଧାକୁ ନେଇକିରି ହିଁ ଆସିକିରି ପହଞ୍ଚିବ। କାରଣ ଯେଉଁ ବଡ଼ ବଡ଼ ଖାଲ ଅଛି, ଯଦି ବା ଏ ରାସ୍ତା ଗୁଡ଼ିକ ପୁରା ଭଲ ଭାବେ ତିଆରି ହେଇଯାଇଛି, ଏସବୁ ଯେଉଁ ଖାଲ ଗୁଡ଼ିକ ଅଛି ଏଗୁଡ଼ିକ ଘୋଡ଼ଣୀ ମ୍ୟାନହୋଲ୍ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ବନ୍ଦ କରିଦେବା ନିହାତି ଦରକାର। ଏବଂ ସାଇଡ଼ରେ ଯେହେତୁ ଯେଉଁ ସିଷ୍ଟମ୍ କରାଯାଇଛି ଇଲେକ୍ଟ୍ରିସିଟି ଯିବା ପାଇଁ କିମ୍ବା ଅନ୍ୟାନ୍ୟ ସବୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ତା ଉପରେ କେମିତି ଘୋଡ଼ଣୀ ପଡ଼ିବା ଦରକାର। କାରଣ ଯେତେବେଳେ ଜଣେ ଭକ୍ତ ଏ ଆମିନିଟିସ୍କୁ ବ୍ୟବହାର କରିବା ପାଇଁ ଯିବ, ତାହେଲେ ସେ ଏସବୁଥିରେ ପଡ଼ିଯିବାର, ଯଦି ଘୋଡ଼ଣୀ ଠିକ୍ସେ ପଡ଼ିନଥିବ ତାହେଲେ ସେ ପଡ଼ିଯିବାର ଆଶଙ୍କା ରହିଛି। ତେଣୁ ତାରି ଉପରେ ଗୁରୁତ୍ୱ ଦେବା ଦରକାର। ଏବଂ ଯେଉଁ ଆଉଟର ଆକ୍ସେସ୍ ରୋଡ କଥା କୁହାଯାଉଛି, ସେ ଆଉଟର ଆକ୍ସେସ୍ ରୋଡର ଯେଉଁ ସାଇଡ଼ରେ ଯେଉଁଗୁଡ଼ିକ ରହିଛି, ଏ ପର୍ଯ୍ୟନ୍ତ ଆମେ ପୂର୍ବ ବୁଲେଟିନରେ ଦେଖାଉଥିଲେ କିଭଳି ଭାବେ ଘୋଡ଼ଣୀ ଗୁଡ଼ିକ ଏପର୍ଯ୍ୟନ୍ତ ଘୋଡ଼ା ଯାଇନାହିଁ, ତା ଉପରେ ଗୁରୁତ୍ୱ ଦେବା ଦରକାର। ଏବଂ ଏପଟେ ଆପଣ ଦେଖିପାରିବେ ଯେଉଁ ଭକ୍ତମାନେ ଆସିବେ, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଏଗୁଡ଼ିକ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ। ଯେତେବେଳେ ଭକ୍ତମାନେ ମନ୍ଦିରରୁ ବାହାରିକିରି ଆମିନିଟିସ୍କୁ ବ୍ୟବହାର କରିବା ପାଇଁ ଆସିବେ, ଏଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେବା ଦରକାର ନିହାତି। କାରଣ ଯଦି କୌଣସି ଭକ୍ତ ଏ ଖାଲରେ ପଡ଼ିଯିବ, ତାହେଲେ ନିଶ୍ଚିତ ପକ୍ଷରେ ସିଏ କ୍ଷତାକ୍ତ ଆହତ ହେବାର ସମ୍ଭାବନା ରହିଛି। ଏହା ଉପରେ ଗୁରୁତ୍ୱ ନିହାତି ଦେବା ଦରକାର। କେବଳ କହିଦେଲେ ହେବନି ଯେ 2 ଦିନ ଭିତରେ ଆମେ ଖୋଲିଦେବୁ। କେବଳ ଜଲ୍ଦି ଜଲ୍ଦି କାମ କରି କେବଳ ଖୋଲିଦେଲେ ଯେ ଆପଣଙ୍କର ସବୁକିଛି ସମସ୍ୟା ସମାଧାନ ହେବ ତାହା ନୁହଁ। କାରଣ ଆଉଟର ଆକ୍ସେସ୍ ରୋଡକୁ ଆମେ ଯାଉଛୁ, ଦେଖେଇବୁ ଯେ କିଭଳି ଭାବେ କିଭଳି ଅବସ୍ଥା ଭିତରେ ଅଛି ଆଉଟର ଆକ୍ସେସ୍ ରୋଡ। କାରଣ ଏପର୍ଯ୍ୟନ୍ତ ଆଉଟର ଆକ୍ସେସ୍ ରୋଡ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ମଧ୍ୟ ହୋଇପାରି ନାହିଁ ଏବଂ ସେ ତାହା କମ୍ପ୍ଲିଟ୍ ହେବ ଏବଂ ତାହା କମ୍ପ୍ଲିଟ୍ ହେବା ପରେ କିଭଳି ଭାବେ ଯେଉଁ ଖାଲ ଗୁଡ଼ିକ ରହିଛି ତାହା ଘୋଡ଼ଣୀ ମାଧ୍ୟମରେ ପୁରାପୁରି ବନ୍ଦ କରିଦିଆଯିବ। କାରଣ ଯଦି ବନ୍ଦ ସଠିକ୍ ଭାବେ ନ କରାଯିବ ତାହେଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଆମେ ସିଧା ପୁରା ଦେଖେଇବାକୁ ଯାଉଛୁ ଯେ ଏପଟେ ଦେଖିପାରୁଥିବେ ଆଉଟର ଆକ୍ସେସ୍ ରୋଡରେ ଫେଭର ବ୍ଲକ ପଡ଼ିକିରି ନିର୍ମାଣ ଚାଲିଛି। ଏବଂ ଆମ ସହିତ କିଛି ଏଇ ଯେଉଁ ଦତ୍ତ ଗଳିର କିଛି ଲୋକ ଅଛନ୍ତି ଏବଂ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ପୁରା ପ୍ରସ୍ତୁତ ତ ରଥଯାତ୍ରା ପାଇଁ ଆପଣଙ୍କ ସାହିରୁ ସମସ୍ତେ ଯାତାୟାତ କରିପାରିବେ ଏବଂ ଏଇ ଯେଉଁ ରୋଡ ଗୁଡ଼ିକ ଏପର୍ଯ୍ୟନ୍ତ ଘୋଡ଼ଣୀ ଦିଆଯାଇ ନାହିଁ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି ତ?
ହବନି ଆଜ୍ଞା, ଯିବା ଆସିବା କରିବାକୁ ଆଜ୍ଞା 1 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ମୁଖ୍ୟ ହେଲା ଆମର ଆଜ୍ଞା ଖଡ଼ିଆଣ୍ଡି ଗଲାବେଳକୁ ଆଜ୍ଞା ଯାହାହେଲେ ବୁଲିକି ଯିବାକୁ ପଡ଼ିବ। ଜଗନ୍ନାଥଙ୍କ କଳା ଆମ ଘରେ ତିଆରି ହେଉଛି ମହାପ୍ରଭୁଙ୍କର, ସେ ଗଲାବେଳକୁ ବୁଲିକି ଯିବାକୁ ପଡ଼ିବ। ବୁଲିକି କ'ଣ ମହାପ୍ରଭୁଙ୍କ କଳା ଗଲାବେଳକୁ ତ ସିଧା ଯିବାକୁ ପଡ଼ିବ।
ତାପରେ ଏମିତି ଆଜ୍ଞା ମହାପ୍ରଭୁ ମୁଖ୍ୟ କୁମାର ପୂର୍ଣ୍ଣିମା ପୁଣି
ଏଗୁଡ଼ିକ କ'ଣ କରାଯିବା ଦରକାର ବୋଲି ଭାବୁଛନ୍ତି?
ଜଲ୍ଦିରୁ ଜଲ୍ଦି ତିଆରି କରିବା ଦରକାର। ଧୀରେ ସୁସ୍ଥେ ହେଲେ ଭଲ, କିନ୍ତୁ ଜଲ୍ଦିରୁ ଜଲ୍ଦି ତିଆରି କରିବା ଦରକାର। ଲୋକ ଆହୁରି ସଂଖ୍ୟାରେ ଲଗେଇବାକୁ ପଡ଼ିବ। ଲୋକ ପରିମାଣ ଅଧିକ ଲଗେଇକି ତିଆରି କାମଟା ଅଧିକ ଜୋରରେ କରିବା ଦରକାର।
ନିଶ୍ଚିତ। ମୁଁ ପୁରା ଏଇ ପୋର୍ସନ ଉପରେ ଠିଆ ହେଇଛି। ଏଇ ଯେଉଁ ପୋର୍ସନ ଆଉଟର ଆକ୍ସେସ୍ ରୋଡର ଯେଉଁ ସାଇଡ୍ଟି ରହିଛି, ସେ ସାଇଡ୍ ଉପରେ ଯେଉଁ ଘୋଡ଼ଣୀ ଗୁଡ଼ିକ ଏ ପର୍ଯ୍ୟନ୍ତ ପଡ଼ିନାହିଁ, ତେଣୁ ଏହା ନିହାତି ପଡ଼େଇବା ଦରକାର।